କ୍ରିକେଟର ରିଷଭ ପନ୍ତ ବିପଦମୁକ୍ତ। ଦୁର୍ଘଟଣାରେ ଗୁରୁତର ହୋଇଥିଲେ ମଧ୍ୟ ସେ ଏବେ ବିପଦରୁ ବାହାର ବୋଲି ଡାକ୍ତର କହିଛନ୍ତି। ଶୁକ୍ରବାର ଭୋର ସମୟରେ ମର୍ସିଡିଜ୍ କାର୍ରେ ପନ୍ତ ଦିଲ୍ଲୀରୁ ଉତ୍ତରାଖଣ୍ଡ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଭୋର ପ୍ରାୟ 5:30ରେ ଦୁର୍ଘଟଣା ଶିକାର ହୋଇଥିଲେ ରିଷଭ। ଗାଡ଼ି ଡିଭାଇଡରରେ ପିଟି ହୋଇ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ତେବେ ସେ ସାହସର ସହିତ ଜଳନ୍ତା କାର୍ର ଝରକା ଭାଙ୍ଗି ଠିକ୍ ସମୟରେ ବାହାରକୁ ବାହାରି ଜୀବନ ରକ୍ଷା କରିବାରେ ସକ୍ଷମ ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର ଧକ୍କାରେ ଡିଭାଇଡର ଭାଙ୍ଗି ବହୁ ଦୂର ଯାଏଁ ଘୋଷାଡ଼ି ହୋଇଯାଇଥିଲା। ତାଙ୍କ ମୁଣ୍ଡ, ପିଠି ଓ ଆଣ୍ଠୁରେ ଆଘାତ ଲାଗିଛି। ତଥାପି ସେ ବିପଦମୁକ୍ତ ଅଛନ୍ତି। ଆଗକୁ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରାଯିବ ବୋଲି ଡାକ୍ତର କହିଛନ୍ତି। ଦୁର୍ଘଟଣା ପରେ ପନ୍ତଙ୍କ ଦେବଦୂତ ସାଜିଥିଲେ ବସ୍ ଡ୍ରାଇଭର ସୁଶୀଲ। ସେ ବସ୍ ରଖି ପନ୍ତଙ୍କ ପାଖକୁ ଯାଇଥିଲେ। ହେଲେ ରକ୍ତାକ୍ତ ଅବସ୍ଥାରେ ଥିବା ପନ୍ତଙ୍କୁ ସେ ଚିହ୍ନି ପାରିନଥିଲେ। ଋଷଭ ପରିଚୟ ଦେଇଥିଲେ। ଏହାପରେ ତାଙ୍କୁ କାରଠାରୁ ଦୂରକୁ ନେଇଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲ ପଠାଯାଇଥିଲା। ଉତ୍ତରାଖଣ୍ଡର ଡେରାଡୁନରେ ଥିବା ମାସ୍କ ହସ୍ପିଟାଲରେ ଚାଲିଛି ପନ୍ତଙ୍କ ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ପନ୍ତଙ୍କ ଚିକିତ୍ସା ଖର୍ଚ୍ଚ ଉତ୍ତରାଖଣ୍ଡ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘୋଷଣା କରିଛନ୍ତି। ବିସିସିଆଇର ସମ୍ପାଦକ ଜୟ ଶାହା ମଧ୍ୟ ଦୁର୍ଘଟଣା ପରେ ପନ୍ତଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି। ଏଥିସହ ଭଲ ଚିକିତ୍ସା ପାଇଁ ବିସିସିଆଇ ସମସ୍ତ ପ୍ରକାରର ଆର୍ଥିକ ସହାୟତା ଯୋଗାଇଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିସିସିଆଇ କହିଛି, ପନ୍ତଙ୍କ ମୁଣ୍ଡରେ ଆଘାତ ଲାଗିବା ସହିତ ଡାହାଣ ଆଣ୍ଠୁର ଲିଗାମେଣ୍ଟ ଛିଣ୍ଡିଯାଇଛି। ଗୁରୁବାର ପନ୍ତ ଦୁବାଇରୁ ଦିଲ୍ଲୀକୁ ଫେରୁଥିଲେ। ନୂଆବର୍ଷରେ ମାଆଙ୍କୁ ସରପ୍ରାଇଜ୍ ଦେବାକୁ ସେ ଦିଲ୍ଲୀରୁ ଡେରାଡୁନ୍ ଯାଉଥିଲେ। ହେଲେ ଏହି ଖୁସି ପାଲଟି ଯାଇଥିଲା ଦୁଃଖ। ପନ୍ତଙ୍କ ଦୁର୍ଘଟଣା ଖବର ଜାଣିବା ପରେ ବହୁ କ୍ରିକେଟର ଦୁଃଖ ପ୍ରକାଶ କରିଛନ୍ତି। ଭିଭିଏସ୍ ଲକ୍ଷ୍ମଣ, ରିକି ପଣ୍ଟିଂ, ବୀରେନ୍ଦ୍ର ସେହୱାଗ ଏବଂ ହର୍ଷ ବୋଗେଲଙ୍କ ସହ ବହୁ କ୍ରିକେଟର ଆରୋଗ୍ୟ କାମନା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ପନ୍ତ ଦ୍ରୁତ ଗତିରେ ଗାଡ଼ି ଚଲାଇବା କାରଣରୁ ଉତ୍ତରପ୍ରଦେଶରେ ପୋଲିସ ପନ୍ତଙ୍କ ନାଁରେ ଗତ ସପ୍ତାହରେ ଦୁଇଟି ଚାଲାଣ କାଟିଥିଲା। ପନ୍ତଙ୍କୁ 4000 ଟଙ୍କା ଫାଇନ୍ ଦେବାକୁ ନୋଟିସ୍ ଦିଆଯାଇ ସାରିଛି, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ରହିଛି। Bureau report, Prameya.com।